ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଥାନା ଅନ୍ତର୍ଗତ ଗଣ୍ଡଳା ଗ୍ରାମର ମଝି ସାହିରେ ଜଣେ ଯୁବକଙ୍କୁ ହତ୍ୟା କରାଯାଇଛି। ମୃତକ ଜଣକ ସେହି ଗ୍ରାମର ବିଜୟ ପାଣିଗ୍ରାହୀ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଶୁକ୍ରବାର ବିଳମ୍ବିତ ରାତିରେ ଏହି ହତ୍ୟାକାଣ୍ଡ ଘଟିଛି। ମୃତ ବିଜୟ ପାଣିଗ୍ରାହୀ ଡ୍ରାଇଭର ଭାବେ କାମ କରୁଥିଲେ। ସେ ଗୋଟିଏ ନୂଆ ମୋବାଇଲ ଫୋନ୍ କିଣିବା ପାଇଁ 20,000 ଟଙ୍କା ରଖିଥିଲେ। ଏହା ସେହି ଗାଁର ଜଣେ ଯୁବକ ଜାଣିଥିଲା। ଶୁକ୍ରବାର ବିଳମ୍ବିତ ରାତିରେ ବିଜୟ ଘରକୁ ଫେରୁଥିବା ବେଳେ ସେହି ଯୁବକ ଜଣକ ଟଙ୍କା ଲୁଟିବା ଉଦ୍ଦେଶ୍ୟରେ ବିଜୟଙ୍କୁ ଡାକି ମଦ ପିଆଇଥିଲା। ପରେ ତାକୁ ହତ୍ୟା କରି ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଶନିବାର ଦିନ ଭୋର 4ଟା ସମୟରେ ବିଜୟଙ୍କ ଭଉଣୀ ଗାଧୋଇବାକୁ ଯାଉଥିବା ସମୟରେ ରାସ୍ତାରେ ଭାଇର ମୃତଦେହ ପଡ଼ିଥିବା ଦେଖି ପରିବାରକୁ ଖବର ଦେଇଥିଲେ। ଖବର ପାଇ ହିଞ୍ଜିଳିକାଟୁ ଥାନା ଅଧିକାରୀ ଓ ଆସିକା ଏସ୍ଡିପିଓ ସାଇଣ୍ଟିଫିକ୍ ଟିମ୍ ସହ ଗାଁରେ ପହଞ୍ଚି ବିଭିନ୍ନ ନମୁନା ସଂଗ୍ରହ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି।
ଡାକିକି ନେଇକିରି ୱାନ୍ ସପ୍ରେ ପିଆ ପିଇ କଲେ, ଆଣିକିରି ଘରେ ମାରିଦେଲା। ପଇସାଟା ମୋବାଇଲଟି କିଣିଗଲି, 20-22 ହଜାର ଟଙ୍କା ଧରିଥିଲା, ସେ ତ ପଇସା ନେଇଗଲା, ବାଡ଼େଇ ମାରିଦେଲା। ଡାକି ନେଇକିରି ପିଆ ପିଇକିରି ଆଇଲା, ଧରିକିରି ଆଇଲେ, ପିଆ ପିଇ କଲେ, ନିଶା ହେଲିକରି ପଇସାଟା ଛଡ଼େଇ।
ତାଙ୍କର କସାଇ କୋଉଠି ଥିଲା?
ଆମର ହେଉଛି ତଳ ସାହି, ତାଙ୍କର ହେଉଛି ମଝି ସାହି।
କେତେ ଦୂର ହବ ତମ ଘରଠୁ ସେଇଟା?
ଆମ ତା ବାରିକାନି ଆମର ଘର। ବାଡ଼େଇକିରି କେନେଙ୍ଗରା କରିଦେଇଛି ମୁଣ୍ଡଟା, ଆଉ ମୁଣ୍ଡଟା ତ ମାରିଦେଇଛି। କିଛି ନାହିଁ, ଶତ୍ରୁତା ନାହିଁ, ଭଦ୍ରତା ମଦ ନିଶା, ଏ ପଇସା ନେଇଯିବା ପାଇଁ ଆଉ କିସ।
ତେବେ ଟଙ୍କା ଲୁଟ୍ ପାଇଁ ହତ୍ୟାକାଣ୍ଡ ଘଟିଥିବା ନେଇ ଅଭିଯୋଗ ହୋଇଥିଲେ ମଧ୍ୟ ହତ୍ୟାର ପ୍ରକୃତ କାରଣ ଜଣାପଡ଼ିନାହିଁ। ଗଞ୍ଜାମ ଜିଲ୍ଲାରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।